ସଭାପତି, 108 ମହାସଂଘ।
ଯେ କ'ଣ କହିବେ, ଆଜି ଆପଣ ଶ୍ରମ କମିଶନର ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଯେ ଆପଣ ଭାବୁନାହାନ୍ତି ଯେ ଆପଣଙ୍କର ଧାରଣା ଦେବା ଦ୍ୱାରା ଯେଉଁ 108, ଆପଣ ଜାଣିବେ, ଏମର୍ଜେନ୍ସି ସର୍ଭିସ୍ କିଛି ବ୍ୟାଘାତ?
ଓଡ଼ିଶାବାସୀକୁ ଚିରନମସ୍ୟ। କେବେ ବି କୌଣସି ଲୋକଙ୍କୁ ହଇରାଣ କରିବାର ଆମର ମୋଟିଭ୍ ନାହିଁ ବା ଆମର ସେମିତି କିଛି ନାହିଁ। ଆମର ଆଜି ଅଫ୍ ଡ୍ୟୁଟି କ୍ରିଉ ଅଛୁ, ଯେଉଁଠିକି ଅଫ୍ ଡ୍ୟୁଟି କ୍ରିଉ ଯିଏ ଅଫ୍ରେ ରୁହନ୍ତି, ସେମାନେ ଆଜି ଧାରଣାରେ ବସିଛନ୍ତି। ଆଜି କେବଳ ଧାରଣା ନୁହଁ, ଆପ୍ଲିକେସନ୍ ଦେବାକୁ ଆସିଛୁ ଆମର ଯେଉଁ 4 ଘଣ୍ଟାର ଟଙ୍କା ପାଇବା ପାଇଁ। ଏବଂ ଗାଡ଼ି ସମସ୍ତ ଚାଲିଛି, ଲୋକସେବା ଯୋଗାଉଛୁ, ଦେଉଛୁ, ଦେଉଥିବୁ। କେବେ ବି ଓଡ଼ିଶାବାସୀକୁ କେବେ ଲୋକସେବାରେ ଆମେ ବ୍ୟାହତ କରିବୁ ନାହିଁ। ସବୁବେଳେ ଲୋକସେବା ରହିବ। କିନ୍ତୁ ଅଫ୍ ଡ୍ୟୁଟି କ୍ରିଉ ଆଜି 108ରୁ ଆସିଛନ୍ତି ଅଲ୍ ଓଡ଼ିଶାରେ ଯୋଗ ଦେବା ପାଇଁ ଲେବର କମିଶନ।
ସାର୍, ଗୋଟେ ଜିନିଷ ହେଉଛି, ଆପଣ ତ ଜାଣିଥିବେ ଯେ 108 ଯେଉଁ ଏମର୍ଜେନ୍ସି ବିଭାଗ, ଏଇଟା ଯଦି ଠପ୍ ହେଇଯିବ ତାହେଲେ ସବୁ କିଛି ଠପ୍ ହେଇଯିବ।
ନାଇଁ ଆଜ୍ଞା, ଓଡ଼ିଶାବାସୀକୁ କ୍ଷମା ଚାହୁଁଛୁ। ଆମେ ଅଲ୍ ଓଡ଼ିଶା ଲୋକକୁ ହଇରାଣ କରିବାକୁ ନାହିଁ। ଆଉ ଥରେ କହୁଛି, ଯେହେତୁ ଗାଡ଼ି ଲୋକଙ୍କ ଜୀବନ ହେଉଛି ମୂଲ୍ୟବାନ, ତେଣୁ ଅଫ୍ ଡ୍ୟୁଟି କ୍ରିଉ ଅର୍ଥାତ୍ ଯିଏ ଅଫ୍ରେ ଅଛୁ, ଆମେ ଆସି ଲେବର କମିଶନଙ୍କ ଦ୍ୱାରସ୍ଥ ହେଇଛୁ। ବର୍ତ୍ତମାନ ଗାଡ଼ି ଚାଲୁ ରହିଛି। ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଆମ ଭାଇମାନେ ଡ୍ୟୁଟିରେ ଅଛନ୍ତି, କିନ୍ତୁ ସେମିତି କିଛି ଘଟିବାର ସମ୍ଭାବନା ନାହିଁ।
ଆଉ କ'ଣ ଆଶା ରଖିଛନ୍ତି ଆପଣ?
ଆଶା ଏହା ରଖିଛୁ ଯେ ଆମର ଯେ 4 ଘଣ୍ଟା ପ୍ରାପ୍ୟ ଆମେ ନିହାତି ପାଇବୁ ଏବଂ ରେଷ୍ଟ ରୁମ୍ ପାଇବୁ ଏବଂ ଆମ 108 ଅଲ୍ ଓଡ଼ିଶା ପିଲାମାନଙ୍କର ଯେପରି ସୁଫଳ ହେବ, ସେମାନେ ଭଲରେ ନିଜ ନିଜ ରେଷ୍ଟ ରୁମ୍ ପାଇ ଲୋକଙ୍କୁ ଯେମିତି ସେବା ଯୋଗାଉଛନ୍ତି, ସରକାରଙ୍କଠୁ ମଧ୍ୟ ଆମେ ସେମିତି ସେବା ପାଇବୁ ବୋଲି ଆମର ଆଶା ଅଛି।